ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ ମୋ ପଛପଟେ ଚାରିଟିକିଆ ହାତୀପଲ, ଯାହାକି ଏଇ ଯୋଉ ହାତୀମାନେ ଆସିଛନ୍ତି, ବିଚରଣ କରୁଛନ୍ତି ଏବଂ ଅନେକ ଶସ୍ୟ ଶ୍ୟାମଳାକୁ ନଷ୍ଟ କରୁଛନ୍ତି। ତା ସହିତ ବର୍ତ୍ତମାନ ଯେହେତୁ ଏଠି ମକା ଚାଷ ହେଉଛି, ମକା ଖାଇବା ପାଇଁ ସେମାନଙ୍କର ଆଗ୍ରହ ଜମିଛି, ତେଣୁ ମକା ଖାଇବା ପାଇଁ ଏଠି ଭିଡ଼ ଜମାଉଛନ୍ତି। ଏଭଳି ଭାବରେ ପ୍ରାୟ ଦୀର୍ଘ ଦିନ ହେଲାଣି ଏ ପାଖରେ ହାତୀମାନଙ୍କ ବିଚରଣ ହେଉଥିବା ବେଳେ ଚାଷୀମାନେ ଓ ଗ୍ରାମବାସୀ ଭୟଭୀତ ହୋଇ ରହିଛନ୍ତି। ସେଇଭଳି ସମୟରେ ମୁଁ ଏଠି ଅନୁରୋଧ କରିବି, ଜଣେ ଅଞ୍ଚଳବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଆଜ୍ଞା, କଣ କହିବେ, କେତେ ଦିନ ହେଲା ହାତୀ ଏଠି ଆସିଅଛି?
ଆଜ୍ଞା, ଆମର ଖଣ୍ଡାବ ପଞ୍ଚାୟତ, ବୁଦ୍ର ପଞ୍ଚାୟତରେ ପ୍ରାୟ 4 ମାସ ହେଲାନି ଇଟିକା ବୁଲୁଛି। ଟିକେ ଟିକେ ଦିନ ଆନ୍ଧ୍ର ଯାଉଛି ନଦୀ ସେପଟେ, 2 ଦିନକୁ ଭରସା ଆଜ୍ଞା। ଏବେ 15-20 ଦିନ ହେଲା ଆଜ୍ଞା, ଆଉ ଆନ୍ଧ୍ରକୁ ଯାଉନି। ଏଠି ମକା ବେଶୀ ରହିବାରୁ ଇଟିକା ସୁବିଧା ହେଇଛି। ସବୁଦିନ ଦିନ ରାତି ସବୁ ଚାଷୀଙ୍କର ବହୁତ ନଷ୍ଟ ହେଉଛି। ଏ ବିଷୟରେ ମୁଁ ଜିଲ୍ଲାପାଳ ମହୋଦୟ ମଧ୍ୟ କାଶୀନାଥ ଗ୍ରିଭେନ୍ସ ଥିଲେ, ସେଦିନ ଜଣାଇଲି। ଡିଏଫ୍ ମଧ୍ୟ ଆସିଥିଲେ, ଡିଏଫ୍ ତାଙ୍କୁ ମଧ୍ୟ ଜଣାଇଲି। ମୁଁ ଅନୁରୋଧ କରୁଛି ଯେ ମୋର ଜିଲ୍ଲାପାଳ ମହୋଦୟକୁ, ଡିଏଫ୍ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ହାତୀଟା କେମିତି ସିଫ୍ଟ କରିବେ, କୋଉ ବନରେ ହେଲେ ନହେଲେ ମ୍ୟୁଜିୟମରେ କୋର୍ଟରେ ଛାଡ଼ିବା ପାଇଁ ମୁଁ ଅନୁରୋଧ କରୁଛି। ନହେଲେ ଚାଷୀମାନେ ଆଉ ଚାଷ କରିପାରିବୁନି।
କେତେ ଦିନ ହେଲାଣି ଆପଣ ଏଇ ହାତୀକୁ ଦେଖୁଛନ୍ତି? କେତେଟା ହାତୀ ଏଠି ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ନା, ଆମେ 4 ବର୍ଷ ହେଲାଣି ହାତୀ ବୁଲୁଛି। ଆମର ପାଞ୍ଚଟା ପଞ୍ଚାୟତ, ଗୁରୁବନ୍ଧା, କିଡ଼ିଗାଁ, ବୋଦରା, ଅଲ୍ଲାଡ଼ା, ଶିଆଲି, ତାପରେ ଖାଣ୍ଡବା, ଏ ପାଞ୍ଚଟା ପଞ୍ଚାୟତରେ ସବୁବେଳେ ବୁଲୁଛିକା। ଏବେ ତ ଏବେ ଗୋଟେ ମାସଟି ହେଲା କୁଆଡ଼େ ଯାଉନି ଆଜ୍ଞା। ସିଆଡ଼େ ବାନ୍ନା, ବୋଦରା ପଞ୍ଚାୟତ ବାନ୍ନାରୁ ଇଆଡ଼େ କାଣ୍ଡ ପଞ୍ଚାୟତ ପୁରୁଟଘର ପର୍ଯ୍ୟନ୍ତ ଏଇ ତିନି ଗାଁରେ ବୁଲୁଛି। ଚାଷୀମାନେ ବେଶୀ ମକା ଲଗେଇଛନ୍ତି, ଲଗେଇବାରୁ ତାଙ୍କ ସେ ହେଇଛି, ପାଣି ଅଛି, ସବୁ ସୁବିଧା ହେଇଛି।
କେତେଟା ହାତୀ ବର୍ତ୍ତମାନ ଏଠି ବୁଲିବାର ଆପଣ ଦେଖୁଛନ୍ତି?
ଚାରିଟା ହାତୀ ଆଜ୍ଞା, ଚାରିଟା ହାତୀ ଅଛି।
କହିପାରିବେ କି ଧନ ଜୀବନ କିଛି ନଷ୍ଟ ହେଇଛି କି ଏ ଅଞ୍ଚଳରେ?
ବେଶୀ ଚାଷୀଙ୍କର ଧାନ ଟାଇମରେ ଧାନ ନଷ୍ଟ ହେଲା, ଆମର ଟମାଟୋ ଟାଇମ ଟମାଟୋ ମଧ୍ୟ ନଷ୍ଟ ହେଲା। ଏବେ ଫାଇନାଲ ଏଇଟା ମକା ପକେଇଛନ୍ତି ଚାଷୀମାନେ। ମକା ସବୁ ଆପଣ ଦେଖିଥିବେ, ଦେଖନ୍ତୁ, ସବୁ ନଷ୍ଟ ହେଇଗଲା। କିଛି ଚାଷୀଙ୍କର କିଏ ଜଣୁନାହାନ୍ତି, କେତେ କହିଲେ ମଧ୍ୟ କିଏ ଜଣୁନାହାନ୍ତି। ଏବେ ଆମର ଫରେଷ୍ଟ ବାଲା ଆସୁଛନ୍ତି, ଦିନ ରାତି ଜଗୁଛନ୍ତି, ଇଲେକ୍ଟ୍ରିକାଲ ବାଲା ଜଗୁଛନ୍ତି, ପିଲାମାନେ ଜଗୁଛନ୍ତି, ହେଲେ ମଧ୍ୟ କିଏ କିଛି କରିପାରିବେ ଆଜ୍ଞା? ତାଙ୍କ ହାତୀକୁ ସେଟା ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କରିକି କୁଆଡ଼େ ହେଲେ ପଠାଇବା କଥା।
ନମସ୍କାର। କାଶୀନଗରରେ ଆମେ ଦେଖି ଆସିଛୁ ବହୁତ ଦିନ ହେଲାଣି ହାତୀର ଜନବସତି ଆଡ଼କୁ ମୁଭମେଣ୍ଟ ରହିଛି। ଯେହେତୁ ତାଙ୍କର ନ୍ୟାଚୁରାଲ ହାବିଟାଟଟି ରହିଛି ସେଇ ପାଖାପାଖି ବଂଶଧାରା ରିଭର, ତେଣୁକରି ସେ ରିଭର ସାଇଡ୍ ବେସିନରେ ସେମାନେ ଟିକେ ଅଧିକା ମୁଭମେଣ୍ଟ କରିଛନ୍ତି ଏ ବର୍ଷ। କିନ୍ତୁ ତଥାପି ଆମର 24x7 ଆମର ସ୍କ୍ୱାଡ ମୁଭମେଣ୍ଟ ଅଛି। ଆମର ତା ଉପରେ ନଜର ରହିଅଛି ହାତୀର ମୁଭମେଣ୍ଟ ପ୍ରତି। କେମିତି ହାତୀର ଜୀବନ ସହ ଆମର ଜନଜୀବନ, ଲୋକଙ୍କ ଜୀବନ ବି କିଛି ଅସୁବିଧା ନ ହବ, ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ତଦାରଖ କରୁଛୁ। ନିହାତି ଆମର ଯେତେବେଳେ ତାଙ୍କର ଫସଲ ନଷ୍ଟ କରୁଛନ୍ତି ହାତୀମାନେ, ଆମର ଫସଲ ହେଲା କି ଘର ଯଦି କିଛି ଡ୍ୟାମେଜ କରିଦେଉଛନ୍ତି, ତାର ଗଭର୍ଣ୍ଣମେଣ୍ଟର ଯାହା ଆମର ନିୟମ ଅଛି ଅନୁକମ୍ପା ଉପରେ, ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଆମର ତାର ଉଚିତ ପ୍ରାପ୍ୟ ତାଙ୍କୁ 24 ଘଣ୍ଟା ମଧ୍ୟ ତାଙ୍କର ପ୍ରୋସେସିଂ କରାଯାଉଛି ଏବଂ 3ରୁ 4 ଦିନ ଭିତରେ ତାଙ୍କ ଆକାଉଣ୍ଟରେ ସେମାନେ ପାଇଯାଉଛନ୍ତି। ନିହାତି ପ୍ରତି ବିଗତ 4 ମାସ ହେଲାଣି ଆମର ଏଠି ହାତୀ ଅଛନ୍ତି, କିଛି ନା କିଛି କ୍ଷତି କରୁଛନ୍ତି। ସେମାନେ ନିଜ ନିଜର ଅନୁକମ୍ପା ମୂଳକ ରାଶି ସମସ୍ତେ ପାଇସାରିଲେଣି। ଜାରି ମାନେ ଆମେ ତାକୁ ତାର ଗତିବିଧିକୁ ଲକ୍ଷ୍ୟ ରଖୁଛୁ। ସେ ଯେକୌଣସି ଡିରେକ୍ସନରେ ଯାଉଛି, ଆମେ ତା ପଛେ ପଛେ ନଜର ରଖୁଛୁ, ଯେମିତି କ୍ଷୟକ୍ଷତି କମ କରିକି ସେ ତାର ନିର୍ଦ୍ଦିଷ୍ଟ ବାଟରେ ଆଗେଇ ଯିବ, ସେ ଅନୁସାରେ ଆମେ ସଚେତନ ଅଛୁ। ଆଉ ଲୋକଙ୍କୁ ଆମେ ବାରମ୍ବାର ସଚେତନ ବି କରୁଛୁ, ସନ୍ଧ୍ୟା ଘରେ ଆଉ ସକାଳ ସମୟରେ ଘରୁ ବାହାର ନ ବାହାରିବା ପାଇଁ। ଯେହେତୁ ଯୋଉଟାରେ ହାତୀ ମୁଭମେଣ୍ଟ ହଉଛି, ଆମର ମାଇକିଂ, ରେଗୁଲାର ମାଇକିଂ ରହୁଛି, ସେଠି ଆୱାରନେସ୍ କରୁଛୁ, ଭିଲେଜରେ ମନିଟରିଂ କରୁଛୁ, ଗଜସାଥୀ ବି ନିୟୋଜିତ କରୁଛୁ ସେଇ ଗାଁ ମାନଙ୍କରେ। ତେଣୁକରି ଯାହାଦ୍ୱାରା କି ଆମର ଟିକେ ହାତୀର ତଦାରଖ ସହ ଧନଜୀବନ ବି ଲୋକଙ୍କର ଆମେ ରକ୍ଷା କରିପାରୁଛୁ। ଏଟା ବହୁତ ବିଗତ 2013-14 ମସିହାରୁ ଏଠାରେ ରହି ଆସିଅଛନ୍ତି। କିଛି ମାସ ସେମାନେ ଆନ୍ଧ୍ରପ୍ରଦେଶ ରୁହନ୍ତି, କିଛି ମାସ ଓଡ଼ିଶା ଆଡ଼େ ରୁହନ୍ତି। ଏଭଳି ତାଙ୍କର ଇଏ ରହିଛି ଗତିବିଧି। 2018-19ରୁ କଣ୍ଟିନ୍ୟୁଅସ୍ ରହିଛି ଗତିବିଧି। ପ୍ରଥମେ ବୋଧେ 2012 ଏମିତି ତାଙ୍କୁ ସାଇଟ୍ କରାଯାଇଥିଲା ସେ ଏରିଆରେ। 2018 ପରଠୁ ତାଙ୍କର ଗତିବିଧି ରେଗୁଲାର ଭାବେ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ମଧ୍ୟରେ ରହି ଆସୁଅଛି। ସେଠି ଆମର 25ରୁ 30 ଜଣ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ସିଫ୍ଟ ୱାଇଜ ସେମାନଙ୍କ ଡ୍ୟୁଟି ରହୁଛି। ସେମାନେ ଆମର ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟ ସହିତ ଜଏଣ୍ଟଲି ପାଟ୍ରୋଲିଂ କରୁଛନ୍ତି ଆଉ ତାଙ୍କର ଗତିବିଧି ଲକ୍ଷ୍ୟ ରଖୁଛନ୍ତି। ଆମର ଦିନସାରା ଦିନ ତମାମ ତିନୋଟି ଭାଗ କରାଯାଇଛି। ସେମାନେ ତିନି ଭାଗକୁ ସେମାନେ ନିଜ ନିଜ ବିଭକ୍ତ କରିକି ହାତୀକୁ ଜଗା ରଖା ବ୍ୟବସ୍ଥା। ଯେହେତୁ ଏଟା ହାତୀଙ୍କ ନିଜର ବାସସ୍ଥାନ ଅଛି, ସେମାନେ ତାଙ୍କର ଯଦି ନୂଆ କିଛି ନିଜ ରୁଟ୍ ରହିବ, ସେମାନଙ୍କୁ ଆମେ ଗତିବିଧିକୁ ଲକ୍ଷ୍ୟ କରୁଛୁ। ତାଙ୍କର ଯଦି କିଛି ନୂଆ ରୁଟ୍ରେ ସେମାନେ ଯିବେ, ତାଙ୍କୁ ଆମେ ବାସ୍ ଜଗା ରଖା ହିଁ କରିପାରୁଛୁ।
ଦେଖନ୍ତୁ, ଏଇ ଯୋଉ ସମସ୍ୟାଟି ବର୍ତ୍ତମାନ ଗଜପତି ଜିଲ୍ଲାରେ ଏବେକାର ସମସ୍ୟା ନୁହେଁ। ଦୀର୍ଘ 5-7 ବର୍ଷ ହେଲା ଏ ସମସ୍ୟାଟି ଭିତରେ ଚାଷୀମାନେ ଗତି କରୁଛନ୍ତି। ଚାଷୀ ତ ପ୍ରକୃତରେ ଦୈବ ଦୁର୍ବିପାକର ଶିକାର ହେଉଛି। କେତେବେଳେ ବନ୍ୟା, କେତେବେଳେ ବାତ୍ୟା, କେତେବେଳେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବା ସହିତ ଇଏ ଯଦି ସେଇ କଷ୍ଟରୁ ମଧ୍ୟ ଚାଷୀ ଉଧରିକି ଆସିକି ଯଦି ଚାଷଟି ତାର କରିଥାଏ, ତାପରେ ମଧ୍ୟ ଏ ଜୀବଜନ୍ତୁଙ୍କର ଭୟ ମଧ୍ୟ ଅଛି। କୋଉଠି ବାରା ଖାଉଛି, କୋଉଠି ହାତୀ ଖାଉଛି, କୋଉଠି ପକ୍ଷୀ ଖାଉଛନ୍ତି। ଏ ପ୍ରକାର ସମସ୍ୟା ଭିତରେ ଗତି କରିକିରି ଚାଷୀ ତାର ଫସଲକୁ ଜଗିକିରି ରହୁଛି। କିନ୍ତୁ ହାତୀ ଗୋଟେ ଏମିତି ଏକ ଜନ୍ତୁ, ତାକୁ ସେ ରଖିବାର ବିଫଳ ହେଇଯାଉଛି। ଯେହେତୁ ହାତୀ ହେଉଛି ମାରାତ୍ମକ ଜଙ୍ଗଲିଆ ହାତୀ, ସେ ଜୀବନ ନେବାର ସମ୍ଭାବନା ରହୁଛି। ତେଣୁକରି ଚାଷୀ ଆକୁ ଆଉ କିଛି କରିପାରୁନାହାନ୍ତି। ଯେହେତୁ ଆପଣମାନେ ଜାଣିଛନ୍ତି, ପାରଳାଖେମୁଣ୍ଡି ଅଞ୍ଚଳରେ ପ୍ରାୟ ମୋଟାମୋଟି ଭାବେ ଦେଖିବାକୁ ଗଲେ 30ରୁ 40% ରବି ଫସଲ ହୁଏ। ଧାନ ତ ବହୁତ କଷ୍ଟରେ ସେମାନେ ଅମଳ କରନ୍ତି। ଏହିପରି ହାତୀର ଭୟ ବି ରହିଥାଏ କିମ୍ବା ଅନ୍ୟାନ୍ୟ ଭୟର ସମ୍ମୁଖୀନ ହୋଇକରି ସେମାନେ ଧାନ ଅମଳ କରିଥାନ୍ତି। ତାକୁ ମଧ୍ୟ ଯାହା ଧାନ ଅମଳ ସମୟରେ ଆପଣମାନେ ଦେଖିଛନ୍ତି ଯେ କୋଉ ପ୍ରକାର ଅସୁବିଧା ଗତି କରିକି ଧାନ ବିକ୍ରି ବଟା କଲା ସମୟରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥାନ୍ତି ଚାଷୀ। ପରବର୍ତ୍ତୀ ସମୟରେ ମଧ୍ୟ ପନିପରିବା କିମ୍ବା ଅନ୍ୟାନ୍ୟ ରବି ଫସଲ ଚାଷ କଲା ବେଳେ ମଧ୍ୟ ଦେଖିବେ, ସେଇଟା ମଧ୍ୟ ବହୁତ ବର୍ତ୍ତମାନ ସମସ୍ୟା ହେଇଗଲାଣି। ଯେହେତୁ ଏବେ କାଶୀନଗର ଅଞ୍ଚଳ ସବୁ ଅଞ୍ଚଳରେ ରହିଛି ଗଜପତି ଜିଲ୍ଲାରେ, କିନ୍ତୁ କାଶୀନଗରର ବାନା, ଗୌରୀ, ପୁରଟିଗୁଡା ଏସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛି ହାତୀ। ପ୍ରାୟ ଏବେ ନୁହେଁ, ପ୍ରାୟ 4-5 ବର୍ଷ ହେଲା ତମାମ 5-4 ବର୍ଷ ହେଲା ଆସିକିରି ଚାଷୀଙ୍କର ଯୋଉ ପନିପରିବା ଚାଷ, ମକା କୁହନ୍ତୁ, ପନିପରିବା ଟମାଟୋ କୁହନ୍ତୁ କିମ୍ବା ଫୁଲକୋବି, ଫଳକୋବି, ଏସବୁ ଗୁଡାକ ଯେହେତୁ ବଂଶଧାରା ନଦୀର ନଦୀ କୂଳରେ ଯୋଉ ଚାଷୀମାନେ ଚାଷ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ବ୍ୟାପକ ଭାବେ କ୍ଷୟକ୍ଷତି ସହିବାକୁ ପଡୁଛି। ଏ ଯୋଉ ହାତୀ ଆସିକିରି ଯୋଉ ପନିପରିବା ଏବଂ ସମସ୍ତ ପ୍ରକାର ଚାଷ କ୍ଷେତ୍ର ନଷ୍ଟ କରୁଛି, ତା ଦ୍ୱାରା ଚାଷୀ ତ କ୍ଷୟ ସହୁଛି ସତ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବାକୁ ଦେବା, ଯଦି ସେମାନେ ଉତ୍ପାଦନ କରୁଥିବା ଚାଷ ଯଦି ନଷ୍ଟ ହୁଏ, ତାହେଲେ ପରବର୍ତ୍ତୀ ପ୍ରଭାବ ତା ଖାଉଟି ଉପରେ ପଡିବ। ଯେହେତୁ ବଜାରକୁ ସେ ଜିନିଷ ଆଉ ଆସିପାରିବ ନାହିଁ, ଯଦ୍ୱାରା ବଜାର ମହଙ୍ଗା ମଧ୍ୟ ପଡିବ, ଖାଉଟି ଉପରେ ତାର ପ୍ରଭାବ ପଡିବ। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ଦେଖିବାକୁ ଯିବା, ତାହେଲେ ରାଜ୍ୟ ସରକାର ୟା ଉପରେ ନିଘା ନେବା କଥା କିମ୍ବା ଜିଲ୍ଲା ପ୍ରଶାସନ ୟା ଉପରେ ପରୋକ୍ଷ ଭାବେ ଦୃଷ୍ଟି ଦେଇକରି ଚାଷୀମାନଙ୍କର ସୁରକ୍ଷା ପାଇଁ ପଦକ୍ଷେପ ନେବା କଥା। ଜଙ୍ଗଲ ପରିବେଶ ବିଭାଗ ୟା ପାଇଁ ସ୍ୱତନ୍ତ୍ର ଭାବେ ଅଛି। ସେମାନଙ୍କର ଦାୟିତ୍ୱ ରହିଛି ଏ ହାତୀମାନଙ୍କୁ କିପରି ଘୋଡ଼ା ଯିବା ପାଇଁ ବୋଲିକି। ସେମାନେ ସ୍ୱତନ୍ତ୍ର ଭାବେ ତାଲିମ ପାଇଛନ୍ତି ଯେ ହାତୀକୁ ଘୋଡ଼େଇବା ପାଇଁ। ଆଉ ଯଦି ଏସବୁ ଜିନିଷ ନ କରନ୍ତି, ତାହେଲେ ଆଗାମୀ ଦିନରେ ଚାଷୀ ବହୁତ କ୍ଷତି ସହିବ। ଆଉ ଯଦି ବାରମ୍ବାର ଚାଷୀ କ୍ଷତି ସହିବ, ତାହେଲେ ଆଗାମୀ ଦିନରେ ସେ ଆନ୍ଦୋଳନ କରିବା ପାଇଁ ପଛେଇବ ନାହିଁ ବୋଲିକିରି ମୁଁ କହୁଛି।
ଅତି ନିକଟରୁ ଆପଣମାନେ ଦେଖିପାରୁଥିବେ, ମୋ ପଛପଟ ହାତୀ ଠିଆ ହେଇଛି ଏବଂ ମକା ଚାଷ ଜମି ଭିତରେ ସେ ବିଚରଣ କରୁଛି ଏବଂ ମକା ବି ଖାଇବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ବିଶେଷ କରିକି ପ୍ରାୟ ଚାଷୀ ସବୁବେଳେ କ୍ଷତି ସହୁଛି ଏବଂ ସବୁବେଳେ ଉତ୍ପାତ ମତଉଛି ଏଇ ଚାଷୀ, ଏଇ ଯୋଉ ହାତୀ ପଲ। ପ୍ରାୟ 4 ଟିକିଆରୁ 5 ଟିକିଆ ହାତୀ ପଲ ଏଠି ବୁଲୁଛନ୍ତି। ମୋ ପାଖରେ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, କଣ କହିବେ? ଆପଣଙ୍କ ନାଁ କଣ?
ପ୍ରଫୁଲ୍ଲ କୁମାର।
ପ୍ରାୟ କେତେ ଏକର ଚାଷ ଜମି ଆପଣଙ୍କର ନଷ୍ଟ ହେଲା?
30 ଏକର ଆଜ୍ଞା।
କଣ ଲଗେଇଥିଲେ ଆଜ୍ଞା?
ଟମାଟୋ, ମକା ବାଡ଼।
କିଛି ଋଣ ଫୁଣ କରିଥିଲେ?
ଋଣ ଅଛି ଆଜ୍ଞା।
ସବୁ ସମୁଦାୟ ଏଇ ଯୋଉ ଚାଷ ଜମି ପାଇଁ ଋଣ କରିଛନ୍ତି?
ଋଣ କରୁଛନ୍ତି ଆଜ୍ଞା।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଇଏ ଏକ ହୃଦୟ ବିଦାରକ ଚିତ୍ର ଯେ ପ୍ରାୟ 30 ଏକରର ଚାଷ ଜମିକି ନଷ୍ଟ କରିଦେଇଛି ହାତୀପଲ ପ୍ରାୟ 2 ଦିନ ବ୍ୟବଧାନ ଭିତରେ। ଆଉ ପ୍ରାୟ ଚାଷୀ ସମସ୍ତେ ଋଣ ବାଡି କରିକି ଏଇ ଯୋଉ କ୍ଷେତକୁ ସେମାନେ ସଜାଡ଼ିଥିଲେ ଏବଂ ଚାଷ କରିଥିଲେ। ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଏହା କୌଣସି ପ୍ରକାର ମନଗଢା ନୁହେଁ। ଦେଖନ୍ତୁ କିଭଳି ଭାବେ ବିଚରଣ କରୁଛି, କିଭଳି ଭାବରେ କ୍ଷେତକୁ ନଷ୍ଟ କରୁଛି ଏବଂ ଦଳି ଚକୁଟି ନଷ୍ଟ କରିବା ସହିତ ନିଜେ ଖାଇକି ମଧ୍ୟ ତାକୁ ନଷ୍ଟ କରୁଛି। ଏଇଭଳି ଭାବରେ ଯଦି ହାତୀ ଯଦି ବିଚରଣ କରିବ ଆଉ ଯଦି ଏଇଭଳି ଭାବରେ ଯଦି ଚାଷ ଜମିକି ନଷ୍ଟ କରିବ, ନିଶ୍ଚିତ ଭାବରେ ଏଠି ଚାଷୀର ମେରୁଦଣ୍ଡ ଭାଙ୍ଗିଯିବ କହିଲେ ଭୁଲ ହେବ ନାହିଁ। କାରଣ ଚାଷୀ ତାର ଅମଳ ଶସ୍ୟକୁ ବିକିବା ପାଇଁ ଯେଉଁଭଳି ଭାବରେ ସରକାରଙ୍କ ପାଖରେ ବିନୟ ହେଉଛି, ଯେଉଁଭଳି ଭାବରେ ବର୍ତ୍ତମାନ ଧାନ ଚାଷ ସରିବା ପରେ ଧାନକୁ ମଣ୍ଡିକି ନେବା ପାଇଁ ଯେଉଁଭଳି ଭାବେ ଚାଷୀ ଏକ ପ୍ରକାର କ୍ଷୟକ୍ଷତି ଭିତରେ ସହିକି ରହିଛି, ସେଇଭଳି ସମୟରେ ବୋଝ ଉପରେ ଲଳିତା ବିଡ଼ା ଭଳି ଏଇ ଯୋଉ ହାତୀପଲ ଆସିକି ଯୋଉ ମକା କ୍ଷେତ ଭିତରେ ମକା ନଷ୍ଟ କରୁଛି, ଏହା ବହୁତ ହୃଦୟ ବିଦାରକ ଚିତ୍ର, ଯାହାକି ଚାଷୀ କୂଳ କାନ୍ଦୁଛି। ନିଶ୍ଚିତ ଭାବରେ ମୁଁ ଦେଖିବା ପାଇଁ ଚାହିଁବି, ମୋ ପଛ ପାଖରେ କିଛି ଚାଷୀମାନେ ଠିଆ ହେଇଛନ୍ତି। ଦେଖନ୍ତୁ, ସେମାନଙ୍କର ମୁଖକୁ ଦେଖିଲେ ଜଣା ପଡିବ, ସେମାନଙ୍କର ମର୍ମାହତ ମୁହଁକୁ ଦେଖିଲେ ଜଣା ପଡିବ ଯେ ଚାଷୀ ଆଉ ତାର ଅବସ୍ଥାରେ ନାହିଁ। ଚାଷୀ ଏକ ପ୍ରକାର କାନ୍ଦୁଛି। ତାର କହ ଦେଖିଲେ ନିଶ୍ଚିତ ଭାବରେ ଆଖିରୁ ଲୁହୁନିଆ ରକ୍ତ ବାହାରୁଛି, ସେଇଭଳି ଲାଗୁଛି। ଚାଷୀ ହତାଶ ହେଇ ପଡିଲାଣି। ଚାଷୀ କୂଳକୁ ଦେଖିଲେ ଭୟ ଲାଗୁଛି ଯେ।
ଯେଉଁଭଳି ଭାବରେ ସେମାନଙ୍କର ଦିନ ପରେ ଦିନ କ୍ଷେତ ନଷ୍ଟ ହେଇଯାଉଛି। ଆଉ ଟମାଟୋ କୁହନ୍ତୁ, ମକା କୁହନ୍ତୁ, ବିଭିନ୍ନ ପ୍ରକାର ଚାଷ, ଜହ୍ନା ଚାଷ, ଏଭଳି ବିଭିନ୍ନ ପ୍ରକାର ଚାଷ କରିଥିଲେ। ଧାନ କାଟିବା ପରେ ପରେ ଏଇ ଚାଷ ଜମିରେ ଚାଷ ହଉଥିଲା, କିନ୍ତୁ ବର୍ତ୍ତମାନ ଏହାର ଅବସ୍ଥା ଏଭଳି ଭାବରେ। ନିଶ୍ଚିତ ଭାବରେ ମୁଁ ଏଠି ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ, ଯଥାଶୀଘ୍ର ଆ ପ୍ରତି ଦୃଷ୍ଟି ଦେଇକି ଯେମିତି ହାତୀ ପଲକୁ ଘଉଡେଇକି ଅନ୍ୟତ୍ର କୋଉଠି ଗୋଟେ ସ୍ଥାନାନ୍ତରିତ କରିବା, ସୁରକ୍ଷିତ ଜାଗାରେ ହାତୀକୁ କେମିତି ଛାଡ଼ିବା, ସେଥିପ୍ରତି ସରକାର ସଚେତନ ହେବାର ଆବଶ୍ୟକ ରହିଛି। ନଚେତ ଆସନ୍ତା ଦିନରେ ଚାଷୀ କୂଳ ହଇରାଣ ହେବା ସହିତ ତାର ଯୋଉ ଚାଷ କରିବାର ଯୋଉ ଶ୍ରଦ୍ଧା ରହିଛି, ଚାଷ କରିବାର ଯୋଉ ମନୋବଳ ରହିଛି, ତାହା ଭାଙ୍ଗିଯିବ। ଆଉ ଦିନେ ଚାଷ କରିବା ପାଇଁ ଚାଷୀ ଆଗକୁ ଆସିବ ନାହିଁ। ଯଦି ଚାଷୀମାନେ ଚାଷ କରିବେ ନାହିଁ, ତାହେଲେ ଆମେ ବସି ଯଦି ଧନ ସମ୍ପତ୍ତି ରଖି ଘରେ ଯଦି ରହିବା, ସହରରେ ରହିବା, ତାହେଲେ ଖାଇବା କଣ? ନିଶ୍ଚିତ ଭାବରେ ଚାଷୀ ଆମର ଅନ୍ନଦାତା, ତାକୁ ଏଇ ସମୟରେ ଆମେ ସହଯୋଗ କରିବାର ସମୟ ଆସିଛି। ତେଣୁ ଚାଷୀକୁ ସହଯୋଗ କରିବା ପାଇଁ ଏବଂ ହାତୀକୁ ମଧ୍ୟ କ୍ଷତି ନ ହେବା ପାଇଁ ବିଶେଷ କରି ଧ୍ୟାନ ଦେଇକି ହାତୀକୁ ଯେମିତି ସୁରକ୍ଷିତ ଜାଗାରେ ପହଞ୍ଚେଇବା, ହାତୀ ଯେମିତି ସୁରକ୍ଷିତ ଜାଗାରେ ରହିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସଜାଗ ହେବାର ସମୟ ରହିଛି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ରାଜ୍ୟ ସରକାର ଏବଂ ଏଇ ଯୋଉ ଜିଲ୍ଲାର ପ୍ରଶାସନ ସହିତ ମୁଁ ଅନୁରୋଧ କରୁଛି, ଯେମିତି ଏଇ ହାତୀପଲକୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରନ୍ତୁ। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।